ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେ ନାଇଁ ଟାଇମ୍ 8ଟା ପାଖାପାଖି ହେଲାଣି। ମୁଁ ଉଠିକି ମାନେ ବାଥରୁମ୍ ଯାଇକି ଫ୍ରେଶ୍ ହେଇକି ପଳେଇ ଆସିଛି। ତ ଖିଆପିଆ ତ କିଛି ହେଇନାହିଁ। ତ ଚାଲ ଆଗେ ଖିଆପିଆ କରିଦେବା, ତାପରେ ଦେଖିବା କ'ଣ କାମ ଅଛି, ଯାହା କିଛି ବି ଥିବ। ତ ଆସ, ଆଗେ ଖିଆପିଆ କରିଦେବା। ସକାଳେ ଟିକେ ଖାଇମି ବୋଲି ଭାବିଲି ଯେ କ'ଣ ଖାଇବା, ଦେଖିଲା ବେଳକୁ ଫଳ ବହୁତ ପ୍ରକାର ଥିଲା। ମୁଁ ଟିକେ ଫ୍ରୁଟ୍ ସାଲାଡ଼ ବନେଇ ଖାଇଦେବା। ତ ପପୟା, କଦଳୀ, ଆପଲ୍ ଆଉ ଆମ୍ବ ମାମା ଦେଉଛନ୍ତି। ତ ଚାଲ, ଏଟାକୁ ଫଟାଫଟ କାଟିକି ପ୍ଲେଟ୍ରେ ରେଡ଼ି କରିଦେବା, ତାପରେ ଖିଆ ହେବ। ଆଉ ତ ଏବେ ଫ୍ରୁଟ୍ ସାଲାଡ଼ ରେଡ଼ି ହେଇସାରିଛି। ପୁରା 5-10 ମିନିଟ୍ ପୁରା କାଟା କୁଟି ଏଠି ପୁରା ଆମ୍ବ ଛଡ଼େଇଲି, ପପୟା ଛଡ଼େଇଲି, ଆପଲ୍ ମାନେ କାଟିକି ପକେଇଲି। ବହୁତ ସାରା କାମ କରିସାରିଲା ପରେ ହେଇଗଲା। ତ ଯିବା ଏବେ ଖାଲି ଖାଇଦେବା। ହାଲକା ଟିକେ ବିଟ ଲୁଣ ବି ପକେଇଛି ଏଥିରେ। ଖିଆପିଆ କରିସାରିକି ଟ୍ୱିଙ୍କଲ୍ ଦି ମୁଁ ଟିକେ ଆସିଛେ ମାନେ ପରିବା ମାର୍କେଟକୁ, ଆକ୍ଚୁଆଲି ମାଛ ମାର୍କେଟକୁ ଆସିଛେ, ପରିବା ମାର୍କେଟକୁ ପରିବା ନୁହେଁ, ମାଛ ନେବା ପାଇଁ ଆସିଛେ। ତ ଆଳୁ ପିଆଜ ବି ଯିବ। ତ ମାଛ ଦେଖିବା, ମାଛ ମାର୍କେଟକୁ ଯିବା କି ସବୁ ମାଛ ଅଛି ନାହିଁ। 10:30 ଖଣ୍ଡେ ଟାଇମ୍ ହେଲାଣି, ଏତେବେଳେ ମାଛ ଥିବ ନା ଏଠି? ଫ୍ରେଶ୍ ମାଛ ସବୁ ସକାଳେ ମିଳେ।
ଆମେ ଦେଶୀ ମାଛ ନୁହଁ ସେପଟୁ।
କେଡ଼ିଚା ଭାଇ, ମୋର ମାଛର ତୁ ହରି ଜାଣିଛୁ ନା ମୋତେ, କିନ୍ତୁ ମାଛର ମୋର କିଛି ବି ଆଇଡ଼ିଆ ନାହିଁ। ମାନେ ମାଛ ଚିହ୍ନା ତ ଜାଣେ, ମାଛ ତ ମାଛ, ଯେ ମାଛ ନେଇକି ଖାଏ।
ଦେଶୀ ମାଛ।
ଏଠି ଡବା ଗୋଟେ ନେଇଯା। ମାର୍କେଟରେ ବହୁତ ଜାଗାରେ ଖୋଜିଲା ପରେ ଏଇଠି ଦୁଇଟା ମାତ୍ର ମାଛ ମିଳିଥିଲା, ଆଉ ନଥିଲା ବି ତାଙ୍କ ପାଖରେ। ତ ମାନେ ଏଇପଟରେ ଯେଉଁ ଫାଷ୍ଟ ଲେଫ୍ଟ ସାଇଡ଼୍ରେ ଦୁଇଟା ମାଛ ଅଛି, ସେଇ ଦୁଇଟା ଆମେ ନେଇଛୁ। ସେଇଟା ୱେଟ୍ ହେଲା ପାଖାପାଖି ଦୁଇଟାକୁ ମିଶିକି 1.5 କିଲୋ ପାଖାପାଖି। ତ ଆମକୁ ତ ଆହୁରି ମାଛ ନେବାର ଥିଲା, ବାକି ସେଇ ମାଛ ଆଉ ନଥିଲା। ତାପରେ ଅଳ୍ପ କିଛି ଚିଙ୍ଗଡ଼ି ବି ସେ ପାଇଁ ନେଇଗଲୁ, ଯେଉଁ ବଡ଼ ବଡ଼ ଚିଙ୍ଗଡ଼ା ସବୁ ଥିଲା। ସେପଟର କାଟି ଦେଇଥିଲା ମାଛ। କିସ ଖରା ହେଇଛି ବାହାର। ଏବେ ମାଛ ଆଉ ଆଳୁ, ପିଆଜ, ଟମାଟୋ ସବୁ ନେଇକି ଘରକୁ ଯାଉଛେ। ଇଚ୍ଛା ଗଛ ଛାଇକୁ ଟିକେ ଆଇଲାକୁ ଥଣ୍ଡା ପଡ଼ିଲା। ଓହ, କିସ ଗରମ ହଉଥିଲା କହନା।
ପ୍ରବଳ ଖରା ବାହାରେ।
ନେ, ମୁଁ ଟିକେ ଦୋକାନକୁ ଯାଇ, ବାପା ଡାକୁଛନ୍ତି। ଯାଇପାରିବୁ?
ସେ ଘରେ ରଖିଦେବି।
ରଖିଦେଇଛୁ, ଏଇଠି ରଖିଦେଇଛି। ଟମାଟୋ ରେଟ୍ ଯେତିକି ହେଲାଣି, ଟମାଟୋ ଆଉ ଖାଇପାରିବୁ? ନିଶା ହେଇଯିବ ଟମାଟୋ ଖାଇନି। ଟମାଟୋ କେଜି କହିଲା 80 ଟଙ୍କା। ହଁ, ତ ମୁଁ ଦୋକାନକୁ ଆସିଲା ପରେ ବାପା ଟିକେ କୁଆଡ଼େ ଗଲେ ଏଇଠି ପାଖରେ। ମୋତେ କହିଲେ ଯେ ଦୋକାନରେ ଥିବୁ। ତାପରେ ଦୋକାନ ବି ଏବେ ଫାଙ୍କା ଅଛି, ଏତେ କଷ୍ଟମର୍ କେହି ନାହାନ୍ତି। ତ ଟାଇମ୍ ବି ନାହିଁ, ହେଲାଣି 12ଟା ପାଖାପାଖି। ତ ଆଉ ଘଣ୍ଟେ ଭିତରେ ଦୋକାନ ବି ବନ୍ଦ ହେଇଯିବ। ତାପରେ ମୋତେ ବହୁତ ଜୋରସେ ଗରମ ହେଉଥିଲା, ତ ସେଥିପାଇଁ ଟିକେ କୁଲର୍ ଚଲେଇକି ପୁରା କୁଲର୍ ସାମ୍ନାରେ ବସିଛି। ତ ବସି ବସିକି ବୋରିଂ ଲାଗୁଥିଲା। ମାନେ ୟୁଟ୍ୟୁବ୍ ସର୍ଟସରେ ସବୁ ଯେଉଁ ସର୍ଟ ସର୍ଟ ଫିଲ୍ମ ଆସେ, ତ ଏଇ ଫିଲ୍ମଟା ଗୋଟେ ଆସିଥିଲା, ମୋତେ ଭଲ ଲାଗିଲା ଦେଖିବା ପାଇଁ। ତ ଯାହା ହଉ ଖୋଜିକି ୟୁଟ୍ୟୁବରେ ପାଇଗଲି ଏଇ ଫିଲ୍ମଟା। ତ ଜଷ୍ଟ ଏବେ ଷ୍ଟାର୍ଟ କଲି, ଦେଖାଯାଉ କେତେବେଳେ କ'ଣ ସରୁଛି। ତ ଏବେ ଦୋକାନ ବନ୍ଦ କରିକି ମୁଁ ଘରକୁ ପଳେଇ ଆସିଛି। ଟାଇମ୍ ବି ନାହିଁ, 12ଟା 45 50 ପାଖାପାଖି ହେଲାଣି। ତ କିଛି କଷ୍ଟମର୍ ବି ଥିଲେ, ଜଷ୍ଟ ଆଉ ଟିକେ ଆଗରୁ ଗଲେ। ତ ଏବେ ଯିବା, ଗାଧେଇ ଫାଧେଇକି ଫ୍ରେଶ୍ ହେଇକି ଆସିବା। ତାପରେ ଆଜି 1ଟାଡ଼ୁ ଖାଇବା ପାଇଁ ଯିବାର ଅଛି। ମାନେ ବାପାଙ୍କୁ ଡାକିଥିଲେ ସେ ଆକ୍ଚୁଆଲି। ବାପା କହିଲେ, ମୁଁ ତ ଯିବିନି, ଗୋଟେ କାମ କର, ତୁ ଆଉ ଦୋକାନରେ ଯେଉଁ କାହ୍ନା ଭାଇ ଅଛନ୍ତି, ତୁମ ଦୁଇ ଜଣ ପଳାଅ ସାଥିରେ। ତାହେଲେ ଠିକ୍ ଅଛି କହିଲେ, ଜଲ୍ଦି ଯାଇକି ଗାଧେଇ ଫାଧେଇକି ଫ୍ରେଶ୍ ହେଇକି ପଳେଇ। ମାନେ ଯେହେତୁ ଲୋକ ଆମର ତ ଘରେ ଏମିତିଆ ଲେଟ୍ରେ ଖିଆ ପିଆ ହେଲେ କିଛି ଅସୁବିଧା ନାହିଁ, ବାକି ଲୋକ ଘରକୁ ଯେମିତି ଯିବା ମାନେ ତ ତାଙ୍କର ଟାଇମ୍ ଗୋଟେ ଥିବ କିଛି, ସେଥିପାଇଁ କହିଲେ 1 1:30 ସୁଦ୍ଧା ଚାଲିଯିବୁ। ତ ଠିକ୍ ଅଛି, ତ ଯିବା ଆଗେ ଗାଧେଇ ଫାଧେଇକି ଫ୍ରେଶ୍ ହେଇକି ଆସିବା, ତାପରେ ରେଡ଼ି ହେଇକି ଯିବା। ଆଉ ଗାଧେଇ ଫାଧେଇକି ଫ୍ରେଶ୍ ହେଇକି ଏବେ ମୁଁ ରେଡ଼ି ହେଇସାରିଛି। ତ ଟାଇମ୍ ବି ନାହିଁ, 1:15 20 ପାଖାପାଖି ହେଲାଣି। ତ ଯିବା ଏବେ ରେଡ଼ି ହେଇକି। କାହ୍ନା ବି ରେଡ଼ି ହେଇକି ଅଛନ୍ତି, ତ ମୋରି ପାଇଁ ଖାଲି ୱେଟ୍ କରିଥିଲେ। ତ ଚାଲ ଯିବା। ଆଉ ଏବେ ନାଇଁ ଟାଇମ୍ ହେଲାଣି 1:30 ପାଖାପାଖି। ତ ଏବେ କାହ୍ନା ଭାଇ ମୁଁ ବାହାରି ଆସିଛେ। ତ ଅଧା ରାସ୍ତା ପାଖାପାଖି ପହଞ୍ଚିଲେଣି। ମୁଁ ବି ତ ତାଙ୍କ ଘରେ ଠିକ୍ସେ ଜାଣିନି, ବାକି ମୋତେ କାଳିଆ ଭାଇ ଯେମିତିଆ କହିଥିଲେ, ସେ ମନ୍ଦିର ପାଖ ଦେଇକି ମୋତେ ଲାଗୁଛି ଏଇଠି ବୋଧେ। ତ ଯିବା ଚାଲ ତାଙ୍କ ଘରକୁ। ତ ଏବେ ଯାଇକି ସେଠୁ ଖିଆପିଆ ସବୁ ସରିଯାଇଛି। ତ ଏବେ ଆମେ ଫେରୁଛେ ଘରକୁ। ତ ସେଠି ତ ବହୁତ ପ୍ରକାର ଆଇଟମ୍ ହେଇଥିଲା, ମଟନ୍, ମାଛ, ପନିର ବହୁତ ସାରା ହେଇଥିଲା। ବାକି ମଟନ୍ ତ ମୁଁ ଖାଏନି, ସେ ପାଇଁ ମାଛ ଖାଇଛି। ତ ଚାଲ, ଏବେ ଖିଆପିଆ ତ ହେଇଗଲା, ତ ଘରେ ଯାଇକି ପହଞ୍ଚିବା। ଆଉ ଏବେ ମୁଁ ଘରେ ଆସିକି ପହଞ୍ଚିଯାଇଛି। ଆଉ ଭାବୁଛି ଏବେ ଟାଇମ୍ ବି ହେଲାଣି 2ଟା 20 ପାଖାପାଖି। ଏସିଟା ବି ଅନ୍ କରିଦେଇଛି, ଗରମ ହେଉଛି ପ୍ରବଳ ବାହାରେ। ତ ଆଉ ଯେଉଁ ଫିଲ୍ମଟା ମାନେ ମୁଁ ଅଧା ଦେଖୁଥିଲି ଜଷ୍ଟ, ମାନେ କେତେ 20-25 ମିନିଟ୍ ବୋଧେ ଦେଖିଛି ଜଷ୍ଟ। ତ ଆଉ ଯେତିକି ବାକି ଅଛି ଏବେ ବସିକି ଦେଖିବି। ତ 4ଟା ହେଇଯିବ, ମାନେ ଏମିତି ବି ଶୋଇନଥାନ୍ତି ଆଜି, ତ ଫିଲ୍ମ ସରିଲା ବେଳକୁ 4ଟା ହେଇଯିବ। ତ 4ଟା ବେଳକୁ ଉଠିକି ଯିବା, ଯାହା କାମ ଫାମ ଥିବ ଦେଖିବା, ଯାହା କରିବା। ଏବେ ମୁଁ ଶୋଇକି ଉଠି ସାରିଲିଣି, ତ ଫ୍ରେଶ୍ ହେଇକି ପଳେଇ ଆସିଛି ମୁହଁ ଫୁହଁ ଧୋଇକି। ତ ଟାଇମ୍ ବି ନାହିଁ, 4ଟା 10-15 ପାଖାପାଖି ହେଲାଣି। ତ।
ତ ବାପା ତ ନାହାନ୍ତି, ଟିକେ ମାନେ ଯାଇଛନ୍ତି କୁଆଡ଼େ। ମୋତେ କଲ୍ କରିଥିଲେ, କହିଲେ ଯେ ଜଲ୍ଦି ଆସିକି ଟିକେ ଦୋକାନଟା ଖୋଲା ହେଇଥିବ ଥିବ ଟିକେ, ମୋତେ ପହଞ୍ଚିତେ ଅଧଘଣ୍ଟେ ଘଣ୍ଟେ ଲେଟ୍ ହେବ। ମୁଁ ତାହେଲେ ଠିକ୍ ଅଛି। ତ ନାଇଁ, ଦୋକାନ ବି ଖୋଲା ହେଇଯିବନି ମୋତେ, ମୁଁ ବି ତ ଠିକ୍ସେ ଜାଣିନି। ତ ଯିବା ଚାଲ। ମୁଁ ତ ସେମିତିକା ଆସିକି ଡ୍ରେସ୍ ସେଇ ଡ୍ରେସ୍ରେ ଶୋଇଥିଲି, ଡ୍ରେସ୍ ବି ଚେଞ୍ଜ କରିନି। ତ ଡ୍ରେସ୍ ଆମେ ଟିକେ ଚେଞ୍ଜ ଚାଞ୍ଜ କରିଦେଇକି ଯିବା, ଦୋକାନ ଖୋଲା ହେଇଛି ନା ନାହିଁ ଦେଖିବା, ଆସ ଆଉ।
ତ ମୁଁ ଆସିକି ଦୋକାନରେ ଜଷ୍ଟ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କାହ୍ନା ଭାଇ ଜଷ୍ଟ ଦୋକାନ ଖୋଲୁଥିଲେ। ତ ମାନେ 4ଟା ପାଖାପାଖି ଟାଇମ୍ ହେଲାଣି, 15-20 ପାଖାପାଖି। ତ ଗରମ ତ ହେଉଛି, ଫ୍ୟାନ୍ ପବନ କିଛି କାମ ଦେଉନି। ସେଇ ପାଇଁ ମୁଁ ୟା ଆଗରେ ବସିଛି, ମାନେ ଏଇଟା ଟିକେ ଯେହେତୁ ଥଣ୍ଡା ପବନ ଦେଉଛି, ନହେଲେ ଗରମରେ ୟା ଭିତରେ ରହିହେବନି। ତ ଏବେ ନାଇଁ ଟାଇମ୍ 5:30 ପାଖାପାଖି ହେଇ ଆସିଲାଣି। ତ କଷ୍ଟମର୍ କିଛି ଆସିଥିଲେ, ଶାଢ଼ୀ ଦେଖୁଥିଲେ ନେବେ ବୋଲି। ତ ସଞ୍ଜୟ କାକା ତାକୁ ଦେଖାଉଛନ୍ତି। ଆଉ ତାପରେ ତା ଆଗରୁ ବି କିଛି କଷ୍ଟମର୍ ଆସିଥିଲେ। ତ ଏବେ ନାଇଁ ସନ୍ଧ୍ୟା ହେଇ ଆସିଲାଣି। ତାପରେ ବାପା ବି କାହିଁ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି। ଦୋକାନ ବି ଟିକେ ଫାଙ୍କା ଥିଲା, କଷ୍ଟମର୍ କେହି ନାହାନ୍ତି। ତ ଭୋକ ବି ନାହିଁ ମୋତେ ଟିକେ ଟିକେ ହେଲାଣି। ଦେଖାଯାଉ ବାପା କେତେବେଳେ କ'ଣ ଆସୁଛନ୍ତି।
ତ ଏବେ ନାଇଁ ଟାଇମ୍ ହେଲାଣି 7ଟା ପାଖାପାଖି। ବାପା ବି ନାଇଁ ପଳେଇକି ଆସିକି ଦୋକାନରେ ପହଞ୍ଚିଗଲେଣି। ତ ଆମେ ପଚାରୁଥିଲେ ତ ଲେଟ୍ ହେଲା, କହିଲେ ଯେ ଟିକେ କାମ ସାରୁ ସାରୁ ଲେଟ୍ ହେଇଗଲା। ତ ଏବେ ମାନେ ସେ ବସିଛନ୍ତି ଦୋକାନରେ। ବାକି ଏତେ ଜୋର ଗରମ ହେଉଥିଲା, ଆସିକି ଟିକେ ଏସିଟା ଅନ୍ କରିଦେଇକି ବସିଛି ଟିକେ। ତାପରେ ମନେ ପଡ଼ିଲା ଯେଉଁ ଫିଲ୍ମଟା କମ୍ପ୍ଲିଟ୍ କରିବା କଥା, ଖରାବେଳେ ତ ଦେଖିପାରିନଥିଲି, ଖାଣ୍ଡି ହେଇକି ରହିଯାଇଥିଲା। ତ ଫିଲ୍ମ ଦେଖିତେ ଆସିଲା ବେଳକୁ ମାନେ କ'ଣ ହେଇଛି ଦେଖନ୍ତୁ ଟିକେ। ୟୁଟ୍ୟୁବ୍ ଖୋଲିକି ଦେଖିଲା ବେଳକୁ ଏମିତିକା ଆସୁନି କିଛି। ତାପରେ ମନେ ପଡ଼ିଲା ଯେ ୱାଇଫାଇ ଚେକ୍ କଲା ବେଳକୁ ସର୍ଭର ନାହିଁ, ନୋ ଇଣ୍ଟରନେଟ୍। ମାନେ ୟାର ମାନେ ଏତେ ପ୍ରୋବ୍ଲେମ୍ ହେଉଛି ନେଟ୍, କହିବା କଥା ନୁହେଁ। ମାନେ ମାସକୁ 600 ଟଙ୍କା ଦେଇକି, 500 600 ଦେଇକି ରିଚାର୍ଜ କର, ତାପରେ ଏମିତିକା ପ୍ରୋବ୍ଲେମ୍, ମାନେ ଛାଡ଼। ତ ଫୋନ୍ରୁ ହଟସ୍ପଟ୍ ନେଇକି ଦେଖିବା ପାଇଁ ପଡ଼ିବ। ଏବେ ନାଇଁ ଟାଇମ୍ ହେଲାଣି 8:50 ପାଖାପାଖି। ଜଷ୍ଟ ଏବେ ମାନେ ଫିଲ୍ମ ଯେଉଁ ଦେଖିଥିଲି, ଜଷ୍ଟ ଏବେ ସରିଲା ଫିଲ୍ମଟା। ତ ଟିକେ ଯିବା ମାନେ ବାହାର ଆଡ଼କୁ ଚାଲ, ଭୋକ ବି ଲାଗିଲାଣି। ମାମା କ'ଣ ଖିଆପିଆ ବନଉଛନ୍ତି ଦେଖିବା।
ତ ଦେଖିଲା ବେଳକୁ ମାମା ଏଠି ରୁଟି ବନଉଥିଲେ। ତାପରେ ଦ୍ୱିପହରେ ମୁଁ ତ ବାହାରକୁ ଯାଇଥିଲି ଖାଇବା ପାଇଁ, ଜାଣିନଥିଲି। ତ ପିଉସୀଙ୍କ ଘରେ ଆଜି ଚିକେନ୍ ହେଇଥିଲା। ତ ମୋତେ କହିଲେ ଯେ ଚିକେନ୍ ତରକାରୀ ଅଛି ଆଉ ରୁଟି ଖାଇଦେବୁ। ମାମା ବି ନାଇଁ ଗରମା ଗରମ ରୁଟି ବନେଇ ସାରିଲେଣି ଏବେ। ତ ଏବେ ପିଉସୀ ତରକାରୀ ବାଢ଼ି ଦେଉଛନ୍ତି, ଗରମ ହେଇସାରିଛି। ତ ଦ୍ୱିପହରେ ମଟନ୍, ରାତିରେ ଚିକେନ୍, ମାନେ ପୁରା ଖିଆଟା ଆଜି ପୁରା ହେଭି ହେଇଗଲା ଯାହା ବି କୁହ।
ତ ମୋର ଆଗେ ଗୋଟେ ଆଳୁ ଦେବ। ମୋର ଆଗେ ଗୋଟେ ଆଳୁ ଦେବ। ନା, ମୋତେ ସେ ନୀଳିଆ କଣ୍ଟେନରଟା ଅଛି, ତାରି ସବୁ ବସେଇ ଦିଅ।
ଚେକା ରହିଛି, ଆଇସ୍ ଚେକା ରହିଛି।
ଏଇଠି କଢ଼ାରେ ଗରମ କର, ମାଇକ୍ରୋ ହଉନି, ଛୋଟ କଣ୍ଟେନର ହଉନି।
ତ ତରକାରୀ ତ ଠିକ୍ସେ ଗରମ ହେଇନଥିଲା, ସେଇ ପାଇଁ ଆଉ ଥରେ ଟ୍ୱିଙ୍କଲ୍ ଦି ନେଇକି ଗଲା ଗରମ କରିବା ପାଇଁ। ତ ଫାଙ୍କା ବସିଛି, କ'ଣ କରିବି?
ସିଲୁଭାଇ, ତମକୁ ଯଦି ଏଇନ ବସେଇ ଦିଆହବ ଏଇ ପ୍ଲେଟ୍ରେ ଦେଇକି ତୁମର ଘୁରି ଦିଆହବ, କିଛି କହିବ?
ମୁଁ ବସିପାରିବିନି, ତୁ ବସିପାରିବୁ।
ମୁଁ ଧରିବି ନା ଏଇନ ତୁମେ? ଆଁ?
ତୁ ସେଥିରେ ବସିପାରିବୁ।
ବସିଦିଆ ଦେଇ ଘୁରା ହବ ତମ।
ତୁ ଘୁର।
ଆଁ?
ତୁ ହିଁ ଘୁର, ତୁ ଭଲ ଘୁରୁଛେ।
ଏ କାଳେ ଖାଇଲା ବେଳେ ବସି ଫୋନ୍ ଦେଖୁଛ? ଖାଇଲା ବେଳେ ସବୁବେଳେ ବସି ଫୋନ୍ ଦେଖିଲେ ଖାଇଲା ବେଳେ। ଏବେ ଖିଆପିଆ କରିସାରିକି ଶୋଇବା ପାଇଁ ପଳେଇ ଆସିଛି। ତ ଟାଇମ୍ ବି ନାହିଁ ହେଲାଣି କେତେ, 10:30, 10:20 ପାଖାପାଖି। ତ ଆଗେ ଏସିଟା ଅନ୍ କରିଦେବା। ଗରମ ତ ପ୍ରବଳ ମାନେ ହେଉଛି। ରାତିରେ ବି ପୁରା ଅଲଗା ପ୍ରକାର ଗରମ। ଚିକେନଟା ବି ମାନେ ବହୁତ ବଢ଼ିଆ ହେଇଥିଲା ଆଜି ଦିନ। ଆଜି ଦିନରେ ମଟନ୍, ରାତିରେ ଚିକେନ, ମାନେ ଖାଇବା ପୁରା ଅଲଗା ପ୍ରକାର। କବାଟଟା ଆଗେ ବନ୍ଦ କରିଦେବା। ଉଫ୍, ଗରମ ମାନେ ଅଲଗା ପ୍ରକାର ଗରମ ହେଉଛି। ଜଲ୍ଦି ଥଣ୍ଡା ଦେ ୟାର ତୁ। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଏ ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।